ଶ୍ରଦ୍ଧା, ମୁଁ ଏବେ ବୁଝିପାରୁଛି ଶ୍ରଦ୍ଧା, ଗୀତ ଗାଇବା ପାଇଁ ମନା କରିବାଟା ତତେ କେତେ ବାଧିଥିଲା। କ'ଣ ହେଲା ଶ୍ରଦ୍ଧା, ତୁ କ'ଣ ଭାବୁଛୁ? ତତେ ଏମିତି କାନ୍ଦିବାଟା ଦେଖିଲେ ମୋତେ ଖୁସି ଲାଗିବ? ନାଇଁ ଶ୍ରଦ୍ଧା, ତୋର ଯଦି ଗୀତ ଗାଇବାରେ ଖୁସି, ତାହେଲେ ତୁ ମନ ଖୋଲି ଗୀତ ଗା, ମୁଁ କେବେ ହେଲେ ମନା କରିବିନି। ଶ୍ରଦ୍ଧା, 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 ଉଠ। ଶ୍ରଦ୍ଧା, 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 ମୁଁ ତ ଏବେ ତତେ ଗୀତ ଗାଇବାକୁ କହିଲି, ପୁଣି ଆଉ କାହିଁ କାନ୍ଦୁଛୁ?
ଜେଜେମା, ଜେଜେମା, ମୁଁ କିଛି ବି କରିନି, ମୁଁ କିଛି ଭୁଲ କରିନି। ସେ ଲୋକଟା ପ୍ରଥମେ ମୋତେ ଛୁଇଁଲା। ସିଏ ଛୁଇଁଲା ମୋତେ।
ଛୁଇଁଲା? ତତେ ଛୁଇଁଲା? କିଏ ଛୁଇଁଲା କହ ଶ୍ରଦ୍ଧା, ତୁ କାହା ବିଷୟରେ କହୁଛୁ?
ଜେଜେମା, ସେ ଲୋକଟା ନା ମତେ ଏଇଠିକି ଛୁଇଁଲା, ଏଇଠିକି ବି ଛୁଇଁଲା, ଏଇଠିକି ବି ଛୁଇଁଲା। ଜେଜେମା, ସେ ନା ମୁଁ ତାକୁ ମାରିବାକୁ ଚାହୁଁନଥିଲି ଜେଜେମା, ହେଲେ ମୁଁ
ଶ୍ରଦ୍ଧା, ତୁ କାହିଁକି ଡରୁଛୁ? ହଁ, ଯଦି ସେ ଲୋକଟାକୁ ମାରିଛୁ, ନିଜକୁ ବଞ୍ଚେଇବା ପାଇଁ ମାରିଛୁ। ମଣିଷ ହିସାବରେ ସେ ଅଧିକାର ତୋର ଅଛି। ଯାହା କରିଛୁ ଭଲ କରିଛୁ, ଏଥିରେ ଡରିବାର କ'ଣ ଅଛି? କାନ୍ଦୁଛୁ କାହିଁକି? ଶ୍ରଦ୍ଧା, ଏ କଥା ତୁ ଆଉ କାହାକୁ କହିଛୁ? ଅଭିକୁ କହିନୁ? ତାକୁ କାହିଁ କହିନୁ?
କେମିତି କହିଥାନ୍ତି ଜେଜେମା, ସେ ମୋ ପାଇଁ ସ୍ୱପ୍ନ ଦେଖୁଛନ୍ତି ଯେ ମୋତେ ଷ୍ଟାର ବନେଇବେ ବୋଲି। ସେ ଲୋକଟା ଭଲ ବୋଲି ଭାବିକି ସେ ନିଜେ ମୋତେ ସେଇଠିକି ନେଇକି ଯାଇଥିଲେ। ଆଉ ଯେତେବେଳେ ସେ ଜାଣିବେ ଯେ ମୋ ସହିତ ଏମିତି ସବୁ ଘଟିଯାଇଛି, ସେ ଭିତରୁ ଭାଙ୍ଗି ପଡ଼ିବେ ଜେଜେମା। ନହେଲେ ସେ ଲୋକଟା ସହିତ କିଛି ନା କିଛି ଗୋଟେ କରିବେ ଆଉ ବହୁତ ଜିନିଷ ଭାଙ୍ଗିଦେବେ। ମୁଁ ତାଙ୍କୁ ଭାଙ୍ଗିବାର ଦେଖିପାରିବିନି।